ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଜୁନ୍ 1ରୁ ଚାଲିବ ମୋ ବସ୍। ରାଜ୍ୟ ସରକାର ମେ 25ରୁ ସମସ୍ତ ବସ୍ ଚଲାଇବାକୁ ଅନୁମତି ଦେଇଛନ୍ତି। ହେଲେ କ୍ରୁଟ୍ କର୍ତ୍ତୃପକ୍ଷ ଲକଡାଉନ୍ 4 ଶେଷ ହେବା ପରେ ଜୁନ୍ 1ରୁ ବସ୍ ଚଲାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏପରିକି ଏବେ କେତେ ବସ୍ ଚାଲିପାରିବ, 50% ନା ସମସ୍ତ 200ଟି ବସ୍ ଚାଲିବ, ବସ୍ ଚଲାଇଲା ବେଳେ କେଉଁ ରୁଟ୍ରେ ଆଗ ଚାଲିବ, ଯାତ୍ରୀଙ୍କ ପାଇଁ କ'ଣ ପଦକ୍ଷେପ ନିଆଯିବ, ମୋ ବସ୍ ଚଲାଉଥିବା କ୍ୟାପ୍ଟେନ୍ ଏବଂ ଟଙ୍କା ଆଦାୟ କରୁଥିବା ଗାଇଡ଼ଙ୍କ ସୁରକ୍ଷା କିପରି ନିଶ୍ଚିତ କରାଯିବ, ସେମାନଙ୍କୁ ପିପିଇ କିଟ୍, ମାସ୍କ କେତେକ ପରିମାଣରେ ଦିଆଯିବ, ସେ ନେଇ ନିଷ୍ପତ୍ତି ହୋଇନି। ସେହିପରି ଯାତ୍ରୀଙ୍କ ଠାରୁ ନଗଦ ଅର୍ଥ ରଖାଯିବ କି ସେମାନଙ୍କୁ ୱାଲେଟ୍ କାର୍ଡ଼ ପେମେଣ୍ଟ କରିବାକୁ କୁହାଯିବ, ସେ ନେଇ ନିଷ୍ପତ୍ତି ହୋଇନି। ତେଣୁ ସୋମବାରଠାରୁ ମୋ ବସ୍ ଗଡ଼ିବାର ନାହିଁ। ନମ୍ବର 2, ରାଜ୍ୟରେ ପୁଣି 103 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି ଆଜି 103 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 1438କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଚିହ୍ନଟ ହୋଇଥିବା 103 ଜଣଙ୍କ ମଧ୍ୟରୁ 96 ଜଣ ସଙ୍ଗରୋଧ କେନ୍ଦ୍ରରେ ହୋଇଥିବା ବେଳେ 7 ଜଣ ସ୍ଥାନୀୟ ଲୋକ ଅଟନ୍ତି। ଏମାନଙ୍କ ଭିତରୁ ଆଜି ଦେବଗଡ଼ ଜିଲ୍ଲାରୁ ସର୍ବାଧିକ 22 ଜଣ, ଖୋର୍ଦ୍ଧା ଓ ବାଲେଶ୍ୱର ଜିଲ୍ଲାରୁ 5 ଜଣ, ବଲାଙ୍ଗୀର ଓ ଭଦ୍ରକ ଜିଲ୍ଲାରୁ 8 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 15 ଜଣ, ଜଗତସିଂହପୁର ଜିଲ୍ଲାରୁ 10 ଜଣ, ଗଞ୍ଜାମ ଜିଲ୍ଲାରୁ 4 ଜଣ, ମାଲକାନଗିରି ଜିଲ୍ଲାରୁ 9 ଜଣ, କୋରାପୁଟ ଓ ଗଜପତି ଜିଲ୍ଲାରୁ 6 ଜଣ ଲେଖାଏଁ, ଯାଜପୁର, ମୟୂରଭଞ୍ଜ, କନ୍ଧମାଳ, ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲାରୁ ଜଣେ ଲେଖାଏଁ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ରାଜ୍ୟରେ ସକ୍ରିୟ ସଂକ୍ରମିତ ସଂଖ୍ୟା 881କୁ ବୃଦ୍ଧି ପାଇଥିବା ବେଳେ 575 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 7 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଛି। ନମ୍ବର 3, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ମାମଲା ଆକ୍ରାନ୍ତ ସଂଖ୍ୟା 1,38,845ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 4021କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 57,721 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ଝଡ଼ ପରେ ତାତିର ମାଡ଼। ଆଗାମୀ 4 ଦିନ ପାଇଁ 10 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି। ତାତିରେ ସିଝୁଛି ଟିଟଲାଗଡ଼। କ୍ରମାଗତ 2 ଦିନ ହେଲା 45 ଡିଗ୍ରୀ ଉପରେ ତାପମାତ୍ରା ରହିବା ପରେ ଗତକାଲି ଟିଟଲାଗଡ଼ର ସର୍ବୋଚ୍ଚ ତାପମାତ୍ରା 45.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଟିଟଲାଗଡ଼ ସମେତ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା ବଢ଼ିବାରେ ଲାଗିଛି। ତାପମାତ୍ରାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ 4 ଦିନ ପାଇଁ 10 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, ସୋନପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ମାଲକାନଗିରି ଓ ସମ୍ବଲପୁର। ଛୋଟ ପିଲା, ଅସୁସ୍ଥ ଓ ବୟସ୍କ ବ୍ୟକ୍ତିଙ୍କୁ ଖରାରୁ ଦୂରେଇ ରଖିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ନମ୍ବର 5, ବାଇକ୍ରେ ଯାଇପାରିବେ ଦୁଇ ଜଣ। ବାଇକ୍ରେ ଯାଇପାରିବେ ଦୁଇ ଜଣ। ଏନେଇ ଆଜି କେତେକ ଟ୍ୱିଟର ଉତ୍ତର ଦେଇ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସ୍ପଷ୍ଟ କରିଛନ୍ତି। ତାଲାବନ୍ଦ କଟକଣାରେ ବାଇକ୍ରେ ଦୁଇ ଜଣଙ୍କୁ ବାରଣ କରାଯାଇଥିଲା। ସାମାଜିକ ଦୂରତ୍ୱ ବଜାୟ ରଖିବା ସହ ଏଭଳି ପଦକ୍ଷେପ ନିଆଯାଇଥିଲା। ଏହାକୁ ନେଇ ରୀତିମତ ଚଢ଼ଉ ହୋଇଥିଲା। କାର୍, ଅଟୋ, ବାଇକ୍ ସବୁକୁ ରାସ୍ତାରେ ଯାଞ୍ଚ କରାଯାଉଥିଲା। ସାମାଜିକ ଦୂରତା ବଜାୟ ରଖୁନଥିବା ଜରିମାନା ମଧ୍ୟ କରାଯାଉଥିଲା। କାମ ଥିଲେ ବି ଭୟରେ କେହି ବାଇକ୍ରେ ଦୁଇ ଜଣ ବସି ଯାଉନଥିଲେ। ଏବେ କମିଶନରଙ୍କ ଏହି ଟ୍ୱିଟ୍ ପରେ ବାଇକ୍ ଚାଳକଙ୍କୁ ଆଶ୍ୱସ୍ତି ମିଳିଛି। ନମ୍ବର 6, ଡ୍ରାଇଭିଂ ଲାଇସେନ୍ସ ଲାଗି ଜୁଲାଇ 31 ଯାଏଁ ବଢ଼ିଲା ଅବଧି। ଡ୍ରାଇଭିଂ ଲାଇସେନ୍ସ ଓ ଅନ୍ୟାନ୍ୟ ଗାଡ଼ି କାଗଜପତ୍ର ନିମନ୍ତେ ସରକାର ଗାଡ଼ି ମାଲିକଙ୍କୁ ଦେଇଛନ୍ତି ମହଲତ। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏହି ସବୁ ଦସ୍ତାବିଜ ଠିକ୍ କରିବା ପାଇଁ ଅବଧି ବୃଦ୍ଧି କରାଯାଇଛି। କେନ୍ଦ୍ର ଭୂପୃଷ୍ଠ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟର ସୂଚନା ଅନୁସାରେ 1 ଫେବୃଆରୀ 2020 ପରେ ଯଦି ବାହନର କାଗଜପତ୍ର ସମ୍ପର୍କିତ ପ୍ରକ୍ରିୟା ପୂରଣ ହୋଇନଥିଲେ, ଏଥିଲାଗି ଜରିମାନା ଦେବାକୁ ପଡ଼ିବ ନାହିଁ। ମହାମାରୀ ଯୋଗୁଁ ଯଦି କୌଣସି ଗାଡ଼ି ମାଲିକ ତାଙ୍କର ଗାଡ଼ିର କାଗଜପତ୍ର ନବୀକରଣ କରିନାହାନ୍ତି କିମ୍ବା ଡ୍ରାଇଭିଂ ଲାଇସେନ୍ସ କରିନାହାନ୍ତି କିମ୍ବା ପ୍ରଦୂଷଣ ସାର୍ଟିଫିକେଟ୍ କରିନାହାନ୍ତି, ତେବେ ଜୁଲାଇ 31 ତାରିଖ ପୂର୍ବରୁ କରାଇନେବା ଆବଶ୍ୟକ। ଏହା ପୂର୍ବରୁ ମନ୍ତ୍ରାଳୟ 30 ମାର୍ଚ୍ଚ 2020ରେ ଶେଷ ତାରିଖ ଧାର୍ଯ୍ୟ କରିଥିଲେ। ନମ୍ବର 7, ଆସିଲା ଘରୋଇ ଯାତ୍ରା ପାଇଁ ଗାଇଡ଼ଲାଇନ୍। ବିଦେଶୀ ଫେରନ୍ତାଙ୍କ ଘରୋଇ ଯାତ୍ରା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ସମସ୍ତ ଯାତ୍ରୀଙ୍କୁ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ ପରାମର୍ଶ ଦିଆଯାଇଛି। ବିମାନ ବନ୍ଦର, ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ମହାମାରୀ ସଚେତନତା କରାଯିବ। ସମସ୍ତ ପ୍ରସାଧନ ଉପରେ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରାଯିବ। ସେପଟେ ବିଦେଶୀ ଫେରନ୍ତାଙ୍କ ପାଇଁ ନୂଆ ଗାଇଡଲାଇନ୍ ଆସିଛି। ସମସ୍ତ ଯାତ୍ରୀ ଯାତ୍ରା ପୂର୍ବରୁ ବାଧ୍ୟତାମୂଳକ ସଙ୍ଗରୋଧ ପାଇଁ ଅଣ୍ଡରଟେକିଂ ଦେବେ। 14 ଦିନ କ୍ୱାରେଣ୍ଟାଇନରେ ରହିବା ପାଇଁ ଅଣ୍ଡରଟେକିଂ ଦେବେ। 7 ଦିନ ନିଜ ଖର୍ଚ୍ଚରେ ପେଡ୍ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନରେ ରହିବେ, ଆଉ 7 ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିବେ। ସବୁଠାରୁ ବଡ଼ କଥା ହେଲା ଯେ ଯାତ୍ରୀ ଓହ୍ଲାଇବା ପରେ ହିଁ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ଗର୍ଭବତୀ, 10 ବର୍ଷରୁ କମ୍ ପିଲା ଓ ଅନ୍ୟ କିଛି ବର୍ଗ ପାଇଁ ନିୟମ କୋହଳ କରାଯିବ। ମୋବାଇଲରେ ଆରୋଗ୍ୟ ସେତୁ ଆପ୍ ମଧ୍ୟ ଡାଉନଲୋଡ୍ କରିବାକୁ ବାଧ୍ୟତାମୂଳକ କରାଯାଇଛି ଏବଂ ଯାତ୍ରା ବେଳେ ସାମାଜିକ ଦୂରତା ମାନିବାକୁ ପଡ଼ିବ। ନମ୍ବର 8, ଆଜିଠୁ ବସ୍ ଚାଲିବା ସମ୍ଭବ ନୁହେଁ କହିଲେ ମାଲିକ ସଂଘ। ଟିକସ ଛାଡ଼ କରିବା ପାଇଁ ବସ୍ ମାଲିକ ସଂଘ ପକ୍ଷରୁ ଯେଉଁ ଦାବି କରାଯାଇଛି, ତାହା ଉପରେ ସରକାରଙ୍କ ପକ୍ଷରୁ ବିଚାର କରାଯାଉଛି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ସୋମବାରଠାରୁ ଘରୋଇ ବସ୍ ଚଳାଚଳ କରିବ ବୋଲି ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ହେଲେ ଏହା ସମ୍ଭବ ନୁହେଁ ବୋଲି ଘରୋଇ ବସ୍ ମାଲିକ ସଂଘର ମୁଖପାତ୍ର ଦେବାଶିଷ ନାୟକ ପ୍ରକାଶ କରିଛନ୍ତି। ସରକାରଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ହୋଇଥିଲେ ହେଁ ବସ୍ର ଡ୍ରାଇଭର ଓ ହେଲ୍ପର ଉପସ୍ଥିତ ନାହିଁ, ସେମାନଙ୍କୁ ଆସିବା ପାଇଁ ସମୟ ଲାଗିବ। ତେବେ ଏ ସମ୍ପର୍କରେ ଆଞ୍ଚଳିକ ସଂଘମାନଙ୍କ ସହିତ ଆଲୋଚନା କରିବା ପରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ନମ୍ବର 9, ଅନଲାଇନରେ ମଦ ସକାଳ 7ଟାରୁ ବୁକିଂ, ଅପରାହ୍ନ 1ଟାରୁ ଯୋଗାଣ। ବହୁ ବାଦ ବିବାଦ ପରେ ଶେଷରେ ଅନଲାଇନ୍ ମଦ ବିକିବାକୁ ରାଜି ହୋଇଛନ୍ତି କଟକ ବିଦେଶୀ ମଦ ବ୍ୟବସାୟୀ ସଂଘ। ଆଜିଠାରୁ କଟକ ସହରରେ ଅନଲାଇନ୍ ଯୋଗେ ମଦ ଯୋଗାଣ ଆରମ୍ଭ ହୋଇଛି। ରବିବାର ରାତିରେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସହିତ ଆଲୋଚନା କରିବା ପରେ ଅନଲାଇନ୍ ଯୋଗେ ମଦ କାରବାର କରିବା ପାଇଁ ସମ୍ମତି ଜଣାଇଛନ୍ତି। ଏଥିପାଇଁ କେତେକ ନିୟମ କାନୁନ ଦେଇ କାରବାର କରିବାକୁ ଜିଲ୍ଲାପାଳ ଅନୁମତି ପ୍ରଦାନ କରିଛନ୍ତି। ତେବେ ସକାଳ 7ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ କେବଳ ଅନଲାଇନ୍ ବୁକିଂ କରାଯିବ। ଅପରାହ୍ନ 1ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବୁକିଂ କରିଥିବା ଲୋକଙ୍କୁ ମଦ ଯୋଗାଣ କରାଯିବ। ଏଥିପାଇଁ ସମ୍ପୃକ୍ତ ଦୋକାନୀଙ୍କ ତରଫରୁ ଡେଲିଭରି ବୟ ରଖାଯିବ। ସେମାନେ ଯେପରି ମଦ ନେଇ ସୁରୁଖୁରୁରେ ଲୋକଙ୍କ ନିକଟରେ ପହଞ୍ଚାଇ ପାରିବେ, ସେଥିପାଇଁ ସେମାନେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବେ ପରିଚୟପତ୍ର ପ୍ରଦାନ କରାଯିବ। ନମ୍ବର 10, ରାଜଧାନୀରେ ଖୋଲିଲା 85ଟି ପାର୍କ, ଆଜି ଖୋଲିବ ପୁଣି 40ଟି। ଗତକାଲିଠାରୁ ରାଜଧାନୀର ସମସ୍ତ ବଡ଼ ପାର୍କ ଖୋଲାଯାଇଛି। ଗତକାଲି ବିଡିଏ ଅଧୀନରେ ଥିବା ସମସ୍ତ 70ଟି ପାର୍କ ଏବଂ ବିଏମ୍ସି ଅଧୀନରେ ଥିବା 15ଟି ପାର୍କ ଖୋଲିଛି। ଏହିପରି 85ଟି ପାର୍କ ଖୋଲିଥିବା ବେଳେ ଆଜିଠାରୁ ବିଏମ୍ସିର ଆଉ 40ଟି ପାର୍କ ଖୋଲିବାକୁ ଯୋଜନା ଅଛି। ପ୍ରାୟ 2 ମାସ ବନ୍ଦ ରହିଥିବା ପରେ ଗତକାଲି ବିଡିଏ କର୍ତ୍ତୃପକ୍ଷ ସମସ୍ତ ପାର୍କ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଗତକାଲି ରାଜଧାନୀର ତିନୋଟି ପ୍ରମୁଖ park, forest park, IG park ଏବଂ ମଧୁସୂଦନ ପାର୍କ ଖୋଲିଥିବା ବେଳେ ଅପରାହ୍ନରେ ସବୁ ପାର୍କ ଖୋଲାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ ଏହି ପାର୍କଗୁଡ଼ିକ ସକାଳ 7ଟାରୁ ଅପରାହ୍ନ 10ଟା ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ନମ୍ବର 11, ବିମାନ ଯାତ୍ରୀଙ୍କ ପାଇଁ ଆସିଲା ନୂଆ ମାର୍ଗଦର୍ଶିକା। କେବଳ ଲକ୍ଷଣବିହୀନ ଯାତ୍ରୀମାନେ ବିମାନ ଯାତ୍ରା ପରେ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ ବୋଲି କେନ୍ଦ୍ର ସରକାର କହିଛନ୍ତି। କିନ୍ତୁ ସେମାନେ 14 ଦିନ ନିଜକୁ ଆତ୍ମତଦାରଖରେ ରଖିବେ। ଯଦି ସେମାନଙ୍କ ପାଖରେ କୌଣସି ଲକ୍ଷଣ ଦେଖାଦିଏ, ସେମାନେ ନିଜ ପର୍ଯ୍ୟବେକ୍ଷଣ ଅଧିକାରୀଙ୍କୁ କିମ୍ବା ରାଜ୍ୟ କେନ୍ଦ୍ରର କଲ୍ ସେଣ୍ଟରକୁ ଅବଗତ କରିବେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମାର୍ଗଦର୍ଶିକା ଅନୁଯାୟୀ ଲକ୍ଷଣବିହୀନ ନାଗରିକମାନେ କୌଣସି ଯାନରେ କୌଣସି ସ୍ଥାନକୁ ଯାଇପାରିବେ। ଭାରତ ଆଗମନ ପାଇଁ ଆନ୍ତର୍ଜାତିକ ବିମାନରେ ବସିବା ପୂର୍ବରୁ ସେହି ଯାତ୍ରୀମାନେ ଏକ ସ୍ୱୀକାରନାମା ଦେବେ ଯେ ସେମାନେ 14 ଦିନର ନିଶ୍ଚିତ ସଙ୍ଗରୋଧରେ ରହିବେ। ସେଥିରୁ 7 ଦିନ ଦେୟମୁକ୍ତ ଆନୁଷ୍ଠାନିକ ସଙ୍ଗରୋଧ ଏବଂ ଆଉ 7 ଦିନ ନିଜ ଘରେ ଏକାନ୍ତ ବାସରେ ଆତ୍ମତଦାରଖରେ ରହିବେ।